କରୋନା ମହାମାରୀର ତୃତୀୟ ଲହରକୁ ନେଇ ସାରା ବିଶ୍ୱରେ ସ୍ଥିତି ଗମ୍ଭୀର ଉପୁଜୁଥିବା ବେଳେ ଦିନକୁ ଦିନ ସଂକ୍ରମଣର ହାର ହୁ ହୁ ହୋଇ ବଢ଼ିବାର ଦେଖିବାକୁ ମିଳୁଛି। ଏହାରି ମଧ୍ୟରେ କରୋନାର ନୂଆ ଟ୍ରେସ୍ ଓମିକ୍ରନର ସଂକ୍ରମଣ ବିଶ୍ୱ ପର୍ଯ୍ୟଟନସ୍ଥଳୀ କୋଣାର୍କରୁ ମଧ୍ୟ ଚିହ୍ନଟ ହୋଇସାରିଲେଣି। ପ୍ରଥମ ଦିନରେ କୋଣାର୍କ ସୂର୍ଯ୍ୟ ମନ୍ଦିରଠାରୁ ଅଳ୍ପ ଦୂରେ ଥିବା କୋର୍ଟ ପରିସରରୁ କିଛିଦିନ ତଳେ କୋଭିଡର ପ୍ରଥମ ପଜିଟିଭ୍ ଚିହ୍ନଟ ହେବା ପରେ ଗତକାଲି କୋଣାର୍କ ଷ୍ଟେଟ୍ ବ୍ୟାଙ୍କରୁ ଦ୍ୱିତୀୟ ପଜିଟିଭ୍ ଚିହ୍ନଟ ହୋଇଛି, ଯାହାକୁ ନେଇ କୋଣାର୍କର କୋକୁଆ ଭୟ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ତୃତୀୟ ଲହରକୁ ସାମ୍ନା କରିବାକୁ ସରକାର ସମ୍ପୂର୍ଣ୍ଣ ସଜାଗ ଥିବାବେଳେ ସରକାରଙ୍କ ପକ୍ଷରୁ ସରକାରଙ୍କ ନିର୍ଦ୍ଦେଶ ନାଇଟ୍ କର୍ଫ୍ୟୁକୁ କଡ଼ାକଡ଼ି ପାଳନ କରାଯାଉଛି। କୋଣାର୍କରେ ରାତି 9ଟା ପରେ ଚେକିଂ ବ୍ଲକିଂ ଆରମ୍ଭ ହୋଇଯାଇଥିବା ବେଳେ ନାଇଟ୍ କର୍ଫ୍ୟୁକୁ ନ ମାନି ବାହାରେ ବୁଲୁଥିବା ଅମାନିଆକୁ ସାବାଡ଼ କରିବାକୁ କୋଣାର୍କ ଥାନା ଅଧିକାରୀ ଶ୍ରୀଯୁକ୍ତ ରଞ୍ଜନ କୁମାର ମଲ୍ଲିକ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛନ୍ତି। ମାତ୍ର ରାତି 9ଟା ପରେ କୋଣାର୍କ ପୋଲିସର କଡ଼ାକଡ଼ି ଚେକିଂ ପାଇଁ ଦୋକାନ ବଜାର ବନ୍ଦ ରହୁଥିବା ବେଳେ ଲୋକମାନେ ଅଧିକାଂଶ ବାହାରେ ବୁଲିବା ଦେଖିବାକୁ ମିଳୁନାହାନ୍ତି। ମାତ୍ର ଦିନ ସମୟରେ ସମସ୍ତ ଦୋକାନ ବଜାର ଖୋଲା ରହୁଥିବା ଯୋଗୁଁ କୋଣାର୍କରେ ନାହିଁ ନଥିବା ଅସମ୍ଭାଳର ଭିଡ଼ ସୃଷ୍ଟି ହେଉଥିବା ଦେଖିବାକୁ ମିଳୁଛି। ଏହାରି ଭିତରେ ସାଧାରଣ ଲୋକେ ଗତ 2 ବର୍ଷ ଧରି କୋଭିଡର ଦୁଇଟି ଲହରକୁ ତାଣ୍ଡବଲୀଳା ଦେଖିବା ପରେ ମଧ୍ୟ ତୃତୀୟ ଲହର ଆରମ୍ଭରେ କୋଣାର୍କରୁ ଏଯାବତ ଦୁଇଟି ପଜିଟିଭ୍ ଚିହ୍ନଟ ହୋଇଥିଲେ ମଧ୍ୟ ଲୋକ ସଜାଗ ହୋଇଉଠିଛନ୍ତି। ଏହାରି ଭିତରେ ସାଧାରଣ ଲୋକେ ଗତ 2 ବର୍ଷ ଧରି କୋଭିଡର ଦୁଇଟି ଲହରକୁ ତାଣ୍ଡବଲୀଳା ଦେଖି ସାରିବା ପରେ ତୃତୀୟ ଲହରରୁ ଆରମ୍ଭରେ କୋଣାର୍କରୁ ଏଯାବତ ଦୁଇଟି ପଜିଟିଭ୍ ଚିହ୍ନଟ ପରେ ସଜାଗ ହୋଇ ଉଠିଛନ୍ତି ପୋଲିସ ଓ କୋଣାର୍କ ବାସିନ୍ଦା। ଦେଖିବାର ଅଛି କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲି ଆସୁଥିବା ପର୍ଯ୍ୟଟକଙ୍କ ପାଇଁ କେତେ ଜିଲ୍ଲା ପ୍ରଶାସନ କୋଭିଡ ନିୟମ କଡ଼ାକଡ଼ି କରୁଛନ୍ତି।
କୋଣାର୍କ ଅଞ୍ଚଳର ବାସିନ୍ଦା ସଞ୍ଜୀବ କୁମାର ବାରିକ। ଆମେ ଅଲରେଡ଼ି ଦୁଇଟା କୋଭିଡ଼ର ଲହର ଆମେ ଅନୁଭୂତ କରିସାରିଲାଣୁ। ଏଇଟା ତୃତୀୟ ଲହରରେ ଆମ କୋଣାର୍କର 2 ଜଣ ବାସୀ ବି ହେଲାଣି କୋଭିଡ଼ ପଜିଟିଭ୍ ଅଛନ୍ତି। ସେଥିପାଇଁ ଆମେ ବହୁତ ଭୟଭୀତ ଅବସ୍ଥାରେ ବି ଅଛୁ। କୋଣାର୍କ ଥାନା କି ଅନ୍ୟାନ୍ୟ ଆମ ଇଏରୁ ଯେଉଁ ତାଙ୍କର ଯାହା ଇଏ କରୁଛନ୍ତି, ତାକୁ ଆମେ ମାନିକି ଚଳୁଛୁ। ଆଉ ଯେତେକ ପର୍ଯ୍ୟଟକ କି ଆମର ଯେତେବେଳେ ଲୋକାଲ ଇଏ ହୁଏ, ଆମେ ଗୋଟେ ଜିନିଷ ଇଏ କରି ରଖିବା, ଗୋଟେ ହେଲା ସାନିଟାଇଜ୍, ଗୋଟେ ହେଲା ମାସ୍କ, ଆଉ ଗୋଟେ ହେଲା ଭିଡ଼ରୁ ଦୂରେଇକି ରହିବା।
ଆମେ ହେଉଛି ଦୁଇଟା ଲହର ଅଲରେଡ଼ି ଫେସ୍ କରିସାରିଛୁ। ଏଇଟା ହେଉଛି ତୃତୀୟ ଲହର। ଏଇ ଲହରଟା ଆକ୍ଚୁଆଲି କୋଣାର୍କରେ ଆକ୍ଚୁଆଲି ଦୁଇଟି ପଜିଟିଭ୍ ଅଲରେଡ଼ି ବାହାରିଛନ୍ତି, ଗୋଟେ କୋର୍ଟରୁ ଏବଂ ହେଉଛି ଗୋଟେ ଷ୍ଟେଟ୍ ବ୍ୟାଙ୍କରୁ। ସେଥିପାଇଁ ଆମେ ବହୁତ ଭୟଭୀତ ଅଛୁ। କିନ୍ତୁ କଥା କହିବାର ଏଇଆ ହେଉଛି ଯେ ଏଇଟା ଯେହେତୁ ଟୁରିଷ୍ଟ ସ୍ପଟ୍, ଏଥିପାଇଁ ଆମେ ତା ପାଇଁ ସଜାଗ ହେବାକୁ ପଡ଼ିବ। ଆମେ ଆକ୍ଚୁଆଲି ହେଉଛି ସାନିଟାଇଜର ପ୍ଲସ୍ ହେଉଛି ମାସ୍କ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଜରୁରୀ। ଏବଂ ଆମର ପୋଲିସ ପ୍ରଶାସନ ଅଲରେଡ଼ି ଆମକୁ ହେଲ୍ପ କରୁଛି। ତା ଦ୍ୱାରା ବି ଆମେ ଯାହା ଭୟଭୀତ ଥିଲୁ, ଏବେ ବି କିଛିଟା ବି କୋଅପରେଟ୍ ପାଉଛୁ ତାଙ୍କ ଦ୍ୱାରା। ସେଥିପାଇଁ ଆମେ କହିବା କଥା, ଯେହେତୁ ପୋଲିସଙ୍କର ଯେମିତି ଏଠି ସହାନୁଭୂତି ରହୁ ଏବଂ ଟୁରିଷ୍ଟ ଯେମିତି ଆଗକୁ ଆଗମନ କରନ୍ତୁ।